ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ସୁନୀଲ କୁମାର ବଂଶଲ ହେଲେ ଓଡ଼ିଶାର ନୂଆ ପୋଲିସ ଡିଜି, ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂଶଲ 2 ବର୍ଷ ପଦରେ ରହିବେ। ଏବେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଅଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶକ। ବିଶ୍ୱରେ 77 ଦେଶକୁ ମାଡ଼ିଲାଣି ଓମିକ୍ରନ୍। ଭାରତରେ ସଂକ୍ରମିତ ହେଲେଣି 65 ଜଣ। ଆଜି ପଶ୍ଚିମବଙ୍ଗରୁ ବାହାରିଲା ପ୍ରଥମ ପଜିଟିଭ। ବିଶେଷଜ୍ଞଙ୍କ ଆକଳନ, ଜାନୁଆରୀରେ ଦେଶରେ ଆହୁରି ବଢ଼ିବ Omicron case. Mumbai cruise drugs କେସ୍ରେ ଆର୍ୟନ ଖାନଙ୍କୁ ଆଶ୍ୱସ୍ତି। ଏଣିକି ଆଉ ପ୍ରତି ଶୁକ୍ରବାର ଏନ୍ସିବିରେ ହାଜର ହେବେନି। ବେଲ୍ ସର୍ତ୍ତରେ ପରିବର୍ତ୍ତନ କଲେ ବମ୍ବେ ହାଇକୋର୍ଟ। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠିତ। ଏଡିଜି କହିଲେ, ସବୁ ଦିଗକୁ ନେଇ କରାଯିବ ତଦନ୍ତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଛୁଇଁବ ମାଇଲ ଖୁଣ୍ଟ। ବିଏସ୍କେୱାଇ ଯୋଜନାରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯାଜପୁରବାସୀ ବି ପାଇବେ ସୁବିଧା। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍ ଖେଳିବାକୁ ପ୍ରସ୍ତୁତ ବିରାଟ କୋହଲି। ପ୍ରେସମିଟ୍ରେ କଲେ ସ୍ପଷ୍ଟ, କହିଲେ ଦିନିକିଆରେ କ୍ୟାପ୍ଟେନସିପ୍ କରିବାକୁ ଚାହୁଁଥିଲି, ରୋହିତଙ୍କ ସହ ମତାନ୍ତର ପ୍ରସଙ୍ଗରେ ସଫେଇ ଦେଇ ଥକିଗଲିଣି। ଆସ ବିସ୍ତୃତ ଖବରକୁ। ରାଜ୍ୟର ନୂଆ ପୋଲିସ ଡିଜି ହେଲେ ସୁନୀଲ କୁମାର ବଂଶଲ। ନୂଆ ପୋଲିସ ଡିଜି ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସୁନୀଲ କୁମାର ବଂଶଲ। ବର୍ତ୍ତମାନ ସେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ଆସନ୍ତା 31 ତାରିଖରେ ପୋଲିସ ଡିଜି ଅଭୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। ନୂଆବର୍ଷରେ ରାଜ୍ୟର ନୂଆ ପୋଲିସ ମୁଖିଆ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। ଦାୟିତ୍ୱ ଗ୍ରହଣ ପରେ 2 ବର୍ଷ ସେ ପୋଲିସ ଡିଜି ପଦରେ ରହିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଯୋଗ୍ୟ ପୋଲିସ ଅଧିକାରୀଙ୍କ ଏକ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ୟୁପିଏସ୍ସି 7ରୁ 8 ଜଣଙ୍କ ମଧ୍ୟରୁ 3ଟି ନାଁ ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ। ସେହି 3ଟି ନାଁରୁ ରାଜ୍ୟ ସରକାର ପୋଲିସ ଡିଜି ଭାବରେ ସୁନୀଲ କୁମାର ବଂଶଲଙ୍କୁ ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ସୁନୀଲ ବଂଶଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ଗୋଟେ ଗୁରୁତର ଦାୟିତ୍ୱ ଦେଇଛନ୍ତି and ମୁଁ ପୁରାପୁରି ଚେଷ୍ଟା କରିବି କି ସେ ଦାୟିତ୍ୱରେ ମୁଁ ଜଷ୍ଟିସ୍ କରିପାରିବି and I am happy about it that ମୋତେ ଗୋଟେ ଅବସର ପ୍ରାପ୍ତ ହେଉଛି ଓଡ଼ିଶାର ସେବା କରିବା। ଆଇବିରେ ବି ରହିକରି ଆମେ ସମସ୍ତ ରାଜ୍ୟ ଭିତରେ ଯାହା ବ୍ୟବସ୍ଥା ରହୁଛି ତାଙ୍କ ବିଷୟରେ ଚିନ୍ତନ କରୁଛୁ ଆଣ୍ଡ ସେଇ ଅନୁଯାୟୀ ମୁଁ ପୁଣି ଆସିକରି ଆଉ ବର୍ତ୍ତମାନ ଆସିବି और ପୁଣି ସେଇ ଚେଷ୍ଟା କରିବି କି ଏଟା ଭଲ ମୁଁ କରିପାରିବି। ବର୍ତ୍ତମାନ ମୁଁ ଏଇ କରିପାରିବି କି ଯୋଉ ଓଡ଼ିଶା ପୋଲିସର ମୋଟୋ ଅଛି ସୁରକ୍ଷା ଆଣ୍ଡ ସେବା, ସୁରକ୍ଷା ତା ସାଙ୍ଗେ ସେବା, ସେଟା ମୋର ମେନ୍ ଫୋକସ୍ ଥିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ସୁନୀଲ କୁମାର ବଂଶଲ ଓଡ଼ିଶାର ନୂଆ ପୋଲିସ ଡିଜି ଭାବରେ ନୂଆ ବର୍ଷରେ ଦାୟିତ୍ୱ ନେବାକୁ ଯାଉଛନ୍ତି, ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତି ଦେଇଛନ୍ତି।
ଦୀପ୍ତି, ଯେଭଳି ଭାବରେ ସୁନୀଲ କୁମାର ବଂଶଲ 1987 ବ୍ୟାଚର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର, ନୂଆ ଡିଜି ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 1 ଜାନୁଆରୀ 1 2022 ଦାୟିତ୍ୱ ଗ୍ରହଣ କରିବେ। ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ଦଉଥିଲେ, ତା ସହିତ କଥାବାର୍ତ୍ତା ହଉଥିଲୁ, ସେ କହୁଥିଲେ ଯେ ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି ସେ ତାକୁ ଜଷ୍ଟିସ ଦେବାକୁ ଚେଷ୍ଟା କରିବେ, ତାକୁ ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରିବେ। ସେଇଭଳି ଭାବରେ ସେ କହିଛନ୍ତି ଯେ ତାଙ୍କର ମୁଖ୍ୟ ଫୋକସ ଯୋଉ ରହିଛି ସୁରକ୍ଷା ଓ ସେବା, ଯେଭଳି ଭାବରେ ଜନସାଧାରଣଙ୍କୁ ସୁରକ୍ଷା ଦେବା ଓ ଓଡ଼ିଶାର ଜନସାଧାରଣଙ୍କୁ ସେବା, ପୋଲିସ ଯୋଉ ସେବା ଦିଏ ସେଇ ସେବା ପାଇଁ ସେ ମଧ୍ୟ କହିଛନ୍ତି। ତାପରେ ଆପଣ ଜାଣିଛନ୍ତି କି ଓଡ଼ିଶା କ୍ୟାଡରର ସେ 1988 ମସିହାରେ ମଧ୍ୟ ସେ ଢେଙ୍କାନାଳରେ ଆଡିସନାଲ ଏସପି ମଧ୍ୟ ଥିଲେ, ଏସପି ମଧ୍ୟ ଥିଲେ, ପରବର୍ତ୍ତୀ ସମୟରେ ଏସଡିପିଓ ମଧ୍ୟ ହେଇଛନ୍ତି। ସେଭଳି ଭାବରେ ସମ୍ବଲପୁରରେ ମଧ୍ୟ ରହିଛନ୍ତି। ତ ତାପରେ ଦୀର୍ଘ ଦିନ ଧରି ସେ ଆଇବିରେ ରହିଛନ୍ତି। ବର୍ତ୍ତମାନ ସେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ବା ସ୍ୱତନ୍ତ୍ର ଡାଇରେକ୍ଟର ରହିଛନ୍ତି। ତାଙ୍କୁ ଯେତେବେଳେ ପଚାରିଥିଲୁ କି ଆଇବିରେ ଦୀର୍ଘ ଦିନ ରହିଛନ୍ତି, ପୁଣି ଓଡ଼ିଶା ଫେରିବେ, ତ କିଭଳି ଭାବେ ଦେଖୁଛନ୍ତି, ସେ କହିଥିଲେ ଯେ ଆଇବିରେ ରହିଥିଲା ବେଳେ ମଧ୍ୟ ସେ ଓଡ଼ିଶା ବିଭିନ୍ନ ରାଜ୍ୟ ସହିତ ତାଙ୍କର ସମ୍ପର୍କ ରହିଥାଏ। ତେଣୁ ଓଡ଼ିଶା ଫେରି ଆସୁଛନ୍ତି, ତାଙ୍କର ଯୋଉ କ୍ୟାଡର ରହିଛି, ତେଣୁ ଓଡ଼ିଶା କ୍ୟାଡର ଫେରି ଆସୁଛନ୍ତି, ସେଥିପାଇଁ ସେ ବହୁତ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି।
ବିଲକୁଲ, ନିହାତି ଭାବରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ନୂଆ ଡିଜିପି ସୁନୀଲ ବଂଶଲ ଏବଂ ପ୍ରତିକ୍ରିୟାରେ କହିଛନ୍ତି ସୁରକ୍ଷା ଓ ସେବାକୁ ଗୁରୁତ୍ୱ ଦିଆଯିବ ଏବଂ ଠିକ୍ ଭାବେ କାର୍ଯ୍ୟ ନିର୍ବାହ କରିବାକୁ ଚେଷ୍ଟା କରିବେ ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଏ ଦିଗରେ ଆମକୁ ଦେଉଥିଲେ। ମାଡୁଛି ଓମିକ୍ରନ୍, ବଢୁଛି ଭୟ। ଗୋଟିଏ ପରେ ଗୋଟିଏ ଦେଶ ନୂଆ ଭ୍ୟାରିଏଣ୍ଟ କବଳକୁ ଆସିଲେଣି। ତେବେ ବର୍ତ୍ତମାନ ସୁଦ୍ଧା 77 ଦେଶରେ କାୟା ମେଲାଇଲାଣି ଓମିକ୍ରନ୍। ଭାରତରେ ବି ବଢୁଛି କେସ୍। ବର୍ତ୍ତମାନ ସୁଦ୍ଧା ଦେଶରେ 65 ଜଣ ଓମିକ୍ରନ୍ ସଂକ୍ରମିତ ବାହାରିଲେଣି। ଆଜି ପଶ୍ଚିମବଙ୍ଗରେ ପ୍ରଥମ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୁର୍ଶିଦାବାଦରେ ଜଣେ 7 ବର୍ଷର ନାବାଳକ ସଂକ୍ରମିତ ହୋଇଛନ୍ତି। ସେ ନିଜ ପରିବାର ଲୋକଙ୍କ ସହ ହାଇଦ୍ରାବାଦରୁ ଫେରିଥିଲେ। ସେପଟେ ଜାନୁଆରୀରେ ଦେଶରେ ବଢ଼ିବ ଓମିକ୍ରନ୍ କେସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ଯେ ଜାନୁଆରୀ ଫେବୃଆରୀରେ ନୂଆ ଭ୍ୟାରିଏଣ୍ଟ ପ୍ରଭାବ ଦେଖାଇପାରେ। ଡେଲ୍ଟା ଅପେକ୍ଷା ଓମିକ୍ରନ୍ ସଂକ୍ରମିତଙ୍କ ପାଖରେ କମ୍ ଲକ୍ଷଣ ଦେଖାଯାଉଛି, କିନ୍ତୁ ଏହା ଅଧିକ ସଂକ୍ରାମକ ବୋଲି ଯାହା ଜଣାପଡୁଛି, ଯାହାକି ବିଶ୍ୱବ୍ୟାପୀ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଚେତେଇ ଦେଇଛି। WHO ମହାନିର୍ଦ୍ଦେଶକ କହିଛନ୍ତି, ଓମିକ୍ରନ୍ ଆକ୍ରାନ୍ତ ବେଶୀ ଗୁରୁତର ନ ହେଲେ ବି ଏହା ଦ୍ରୁତ ମାଡୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେବ ବୋଲି ଚେତେଇ ଦେଇଛି WHO। କେବଳ ଭ୍ୟାକ୍ସିନ୍ ନୁହେଁ, ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା ଓ ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ବିରୋଧରେ ଟିକା କେତେ ଫଳପ୍ରଦ ସେ ନେଇ ସଠିକ୍ ନିର୍ଯାସରେ ପହଞ୍ଚି ପାରିନାହାନ୍ତି ବୈଜ୍ଞାନିକ।
77 countries have now reported cases of Omicron, and the reality is that Omicron is probably in most countries, even if it hasn't been detected yet. Omicron is spreading at a rate we have not seen with any previous variant. We're concerned that people are dismissing Omicron as mild. Even if Omicron does cause less severe disease, the sheer number of cases could once again overwhelm unprepared health systems. I need to be very clear. Vaccines alone will not get any country out of this crisis. Countries can and must prevent the spread of Omicron with measures that work today. It's not vaccines instead of masks. It's not vaccines instead of distancing. It's not vaccines instead of ventilation or hand hygiene. Do it all. Do it consistently. Do it well.
Odisha ସୀମାନ୍ତରେ ବଢୁଛି ଓମିକ୍ରନ୍ ଭୟ। ଆନ୍ଧ୍ରପ୍ରଦେଶ ପରେ ପଶ୍ଚିମବଙ୍ଗରେ ପ୍ରଥମ ଓମିକ୍ରନ୍ କେସ୍ ବାହାରିବା ପରେ ଓଡ଼ିଶାର ଚିନ୍ତା ବଢ଼ିଛି। ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ସୀମାନ୍ତ ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଉଛି। ସର୍ଭିଲାନ୍ସ ଓ ଭ୍ୟାକ୍ସିନେସନକୁ ଦିଆଯାଉଛି ଗୁରୁତ୍ୱ। ବାହାରୁ ଆସୁଥିବା ଲୋକମାନଙ୍କର ସର୍ଭିଲାନ୍ସକୁ କଡ଼ାକଡ଼ି କରାଯାଇଛି। ଜିନମ୍ ସିକ୍ୱେନ୍ସିଂ କରାଯାଉଛି। ଟିକାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ରିସ୍କ ଦେଶରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯାଇଛି। ଏହି ଭ୍ୟାରିଏଣ୍ଟ ଅଧିକ ଘାତକ ହେଉ କି ନ ହେଉ, ସତର୍କ ରହିବାକୁ ପଡ଼ିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁଶୀଳନ ହେଇଛି, ତାର ସଂକ୍ରମଣର ଗତି ଅଧିକା, କିନ୍ତୁ ମୋଷ୍ଟଲି ମାଇଲ୍ଡ ସିମ୍ପଟମ୍ସରେ ରହୁଛି। ଲୋକ ବେଶୀ ସିରିୟସ୍ ହେଉନାହାନ୍ତି କି ମୃତ୍ୟୁ ମୁଖରେ ପଡ଼ୁନାହାନ୍ତି। ଗୋଟିଏ ମାତ୍ର ବର୍ତ୍ତମାନ ୟୁକେରୁ ସେମାନେ ଯାହା ଡିକ୍ଲେୟାର କଲେ ଯେ ଡେଥ୍ ଡ୍ୟୁ ଟୁ ଓମିକ୍ରନ୍, ତା ଲାଗି ହେଇଛି ବୋଲି ଜଣାପଡ଼ିଥିଲା। କିନ୍ତୁ ଅନ୍ୟ ଭେରିଏଣ୍ଟ ଭଳିଆ ଏତେ ସିରିୟସ୍ କରେନି ଏଇ ଯେଉଁ ଓମିକ୍ରନ୍ଟା, କିନ୍ତୁ ସ୍ପ୍ରେଡ୍ ତାର ଅତି ଶୀଘ୍ର ହୁଏ ଏବଂ ଟୀକାକରଣ ନିଶ୍ଚିତ ଭାବେ ଆମକୁ ତାର ସଂକ୍ରମଣରୁ ସୁରକ୍ଷା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ଗୋଟିଏ ବି ଟୀକା ନେଇନାହାନ୍ତି, ସେମାନେ ଯେତେ ଶୀଘ୍ର ଆସିବେ ଆମର ଟୀକାକରଣ କେନ୍ଦ୍ରରେ ଟୀକା ନେଇକି ଯାଆନ୍ତୁ। ପ୍ରତ୍ୟେକ ଗାଁକୁ ଆମର ଆଶାକର୍ମୀ, ANM, anganwadi worker ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯାଉଛନ୍ତି ଘରକୁ ଘର ବୁଲି। ତେଣୁ ଜନପ୍ରତିନିଧି ଯେଉଁ ଅଛନ୍ତି ପ୍ରତ୍ୟେକ ଗାଁରେ କିମ୍ବା ଆମର NGO ଅଛନ୍ତି, SHG group ଅଛନ୍ତି, ସେ ଗାଁରେ କିଛି ସାମାଜିକ କର୍ମୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କ ଗାଁରେ ସମସ୍ତେ କେମିତି ଯେତେ ଶୀଘ୍ର ଆସି ଅନ୍ତତଃ ଗୋଟିଏ ଡୋଜ୍ ଟୀକା ବି ଯେମିତି ସେମାନେ ନେବେ ତାର ବ୍ୟବସ୍ଥା କରନ୍ତୁ। କାରଣ ଆମର ଲକ୍ଷ୍ୟ ରହିଛି ଏଇ ମାସ ଶେଷ ସୁଦ୍ଧା ଆମର ଯେତିକି ହିତାଧିକାରୀ ଅଛନ୍ତି, 18 ବର୍ଷରୁ ଅଧିକ ନାଗରିକ, ସମସ୍ତଙ୍କୁ ଆମେ ଯେତେ ଶୀଘ୍ର ଟୀକାକରଣ କରିବା। ଆମେ ସମସ୍ତେ ଯେମିତି ଡିସେମ୍ବର ଶେଷ ସୁଦ୍ଧା ଟୀକା ନେଇଯିବା, ତା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବା।
ଓଡ଼ିଶା ମାକ୍ରୋ ସାମାଜିକ ଅର୍ଥନୈତିକ ସୂଚକାଙ୍କରେ ଯଥେଷ୍ଟ ଅଗ୍ରଗତି ଲାଭ କରିଛି। ଅନ୍ୟ ପ୍ରମୁଖ ରାଜ୍ୟ ସହିତ ସମକକ୍ଷ ହେବା ପାଇଁ କେନ୍ଦ୍ରଠାରୁ ସ୍ୱତନ୍ତ୍ର ଅନୁଦାନ ଚାହୁଁଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି। ରାଜ୍ୟର ବିକାଶମୂଳକ କାର୍ଯ୍ୟ ପାଇଁ ନୀତି ଆୟୋଗର ସହାୟତା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଗତ 2 ଦଶନ୍ଧି ଭିତରେ ଓଡ଼ିଶା ଉଭୟ ମାଇକ୍ରୋ ଇକୋନୋମିକ ଓ ସାମାଜିକ ଅର୍ଥନୈତିକ ସୂଚକାଙ୍କରେ ବିଶେଷ ଭାବେ ଅଗ୍ରଗତି କରିଛି। ନିରନ୍ତର ବିକାଶ ପାଇଁ ସହଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ନୀତି ଆୟୋଗଙ୍କ ପ୍ରଶଂସା କରିଛନ୍ତି। ଓଡ଼ିଶାର ନିଜର ହେଲ୍ଥ ଆସ୍ୟୁରାନ୍ସ ଯୋଜନା ରହିଛି, ଯାହାକି ଚିକିତ୍ସା ଖର୍ଚ୍ଚ ବୋଝକୁ କମାଇ ପାରିଛି। ପିଡିଏସ୍ ଯୋଗାଣ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ଲୋକସଭା ଭବନରେ ରାଜ୍ୟ ସରକାରଙ୍କ ସହ ବୈଠକ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି, ରାଜ୍ୟର ମୁଣ୍ଡପିଛା ଆୟ ବୃଦ୍ଧି, କୃଷି କ୍ଷେତ୍ରରେ ଉନ୍ନତି ଓ ଖଣି ଖାଦାନରେ ଉନ୍ନତି ପାଇଁ ବିତ୍ତୀୟ ନିଅଣ୍ଟ 5% ତଳେ ରହିଛି ବୋଲି କହିଛନ୍ତି ରାଜୀବ କୁମାର। ତେବେ ପୋଷଣ, ସ୍ୱାସ୍ଥ୍ୟ, ମୁଣ୍ଡପିଛା ଆୟ, ଜିଡିପି ଅଭିବୃଦ୍ଧି ଘଟିଛି। ଓଡ଼ିଶାରେ ଯେତିକି ପରିମାଣର ଖଣିଜ ସମ୍ପଦ ରହିଛି, ସେଥିରେ ଏଫଡିଆଇ ବିନିଯୋଗ ହେଲେ ଅଷ୍ଟ୍ରେଲିଆ ଭଳି ସମୃଦ୍ଧ ହୋଇଯିବ ଓଡ଼ିଶା। ରାଜ୍ୟରେ ଖଣି କ୍ଷେତ୍ରରେ ଅପାର ସମ୍ଭାବନା ରହିଛି।
तो हमारी जो बातचीत हुई, वो इस बात पे हुई कि कैसे केंद्र सरकार राज्य सरकार के साथ मिलकर उसके विकास में और आगे बढ़ा सकती है और आगे उसमें मदद कर सकती है। तो हम लोगों ने कई मुद्दों पे बात करी। 2011 से 2020 तक उड़ीसा में जो पर कैपिटा इनकम में ग्रोथ हुई है, बढ़त हुई है, वो राष्ट्रीय औसत से ज़्यादा हुई है। तो ये बहुत अच्छी बात है, बहुत बड़ी बात है। और इसी तरह से उन्होंने बहुत बड़ा काम कुपोषण में भी बहुत अच्छा काम किया है बच्चों के साथ लेकर। तो वो सब चीज़ें बता के साथ में ये भी बताया कि विकास के दर को और बढ़ाने के लिए और गरीबी से लोगों को और उठाने के लिए और आकांक्षावादी ज़िलों में और बेहतरी करने के लिए क्या और कर सकते हैं। माइंस पे बहुत बात हुई है और ये बताया गया कि कितनी बड़ी राशि, कितनी बड़ी वेल्थ उड़ीसा के पास है। और एक हमारे एडवाइज़र साहब ने ये कहा कि मतलब उड़ीसा तो इंडिया का पूरा एक ऑस्ट्रेलिया बन सकता है, जिससे कि उन्हें माइनिंग में और निवेश आए और ख़ास तौर से एफडीआई आए, बाहर का निवेश आए, उस पर कैसे कुछ कदम उठाए जाएंगे, उस पर भी बातचीत हुई।
ରାଜ୍ୟ ସରକାର ବିଭିନ୍ନ ସ୍କିମ୍ ବିଷୟରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯେଉଁ ଯେଉଁ ଜିନିଷ ଗୁଡ଼ା, ଅନେକ ଜିନିଷ ପେଣ୍ଡିଂ ଅଛି, ଯେମିତି ଆମର broadband connectivity, internet connectivity, telephone tower ଇତ୍ୟାଦି, ଯେଉଁ ଟେଲିକମ୍ ଟାୱାର ଡେନ୍ସିଟି କମ୍ ଅଛି। ତା ଛଡ଼ା ବ୍ୟାଙ୍କିଂ ଡେନ୍ସିଟି ଏବଂ ବ୍ୟାଙ୍କିଂ ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କ ଅନେକ ଅଞ୍ଚଳରେ ନାହିଁ, ତାକୁ ମଧ୍ୟ ଯେଉଁ ଆମେ ଟେକଅପ୍ କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ, ଯେମିତି ବହୁତ ଅଧିକା ବ୍ୟାଙ୍କ ଖୋଲାଯାଇପାରିବ ଏବଂ ଲୋକମାନେ ସବୁ ବେନିଫିଟ୍ ପାଇପାରିବେ। ତା ଛଡ଼ା ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିଭିନ୍ନ ସେକ୍ଟରରେ ଯାହା ଯାହା ଆମର ପ୍ରପୋଜାଲ୍ ଥିଲା, ସବୁଗୁଡ଼ା ପ୍ରେଜେଣ୍ଟ କରାହେଲା ଆଣ୍ଡ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ସେମାନେ ସର୍ଟ ଆଉଟ୍ କଲେ। SDG ହେଉ, ଯେଉଁ ଯେଉଁ ସେକ୍ଟରରେ ଆମର ଗ୍ୟାପ୍ ଅଛି, ବିଭିନ୍ନ ଗ୍ୟାପ୍ ସବୁ ଅଛି, କେମିତି ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିପାରିବା ବିଭିନ୍ନ ଫିଲ୍ଡରେ, ସେସବୁ ବିଷୟରେ ଡିସ୍କସନ୍ କରାହେଲା।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।
ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଆର୍ୟନକୁ ଆଶ୍ୱସ୍ତି, ଏଣିକି ପ୍ରତି ଶୁକ୍ରବାର ଏନ୍ସିବିରେ ହାଜର ହେବେନି ଜୁନିୟର କିଙ୍ଗ ଖାନ। ବେଲ୍ ସର୍ତ୍ତରେ ପରିବର୍ତ୍ତନ କଲେ ବମ୍ବେ ହାଇକୋର୍ଟ। ତେବେ ଯେକୌଣସି ସମୟରେ ସମନ ହେଲେ ଦିଲ୍ଲୀ ଏସ୍ଆଇଟିରେ ହାଜର ହେବାକୁ ଆର୍ୟନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ ମୁମ୍ବାଇ ଛାଡ଼ିବାକୁ ହେଲେ ତଦନ୍ତକାରୀ ଅଧିକାରୀଙ୍କୁ ଏନେଇ ସୂଚନା ଦେବେ, ଏନେଇ ଅନିବାର୍ଯ୍ୟ ବୋଲି କୋର୍ଟ କହିଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ବେଲ୍ ସର୍ତ୍ତାବଳୀ ପରିବର୍ତ୍ତନ ପାଇଁ ଆର୍ୟନ ଖାନ ଆବେଦନ କରିଥିଲେ, ଯାହାର ଶୁଣାଣିରେ ଏପରି ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଗତ ଅକ୍ଟୋବର 28 ତାରିଖରେ ଜାମିନ ପାଇଥିଲେ ଆର୍ୟନ। 14ଟି ସର୍ତ୍ତ ସହ ଜାମିନ ଦେଇଥିଲେ ବମ୍ବେ ହାଇକୋର୍ଟ, ଯେଉଁଥିରେ ଥିଲା ପୋଲିସକୁ ସୂଚନା ନ ଦେଇ ମୁମ୍ବାଇ ଛାଡ଼ି ପାରିବେ ନାହିଁ, ପ୍ରତି ଶୁକ୍ରବାର ଏନ୍ସିବିରେ ହାଜିରା ପକାଇବାକୁ କୁହାଯାଇଥିଲା, ନିର୍ଦ୍ଦେଶ ରହିଥିଲା। ଅକ୍ଟୋବର 2 ତାରିଖରେ ମୁମ୍ବାଇ ରେଭ୍ ପାର୍ଟିରୁ ଅଟକ ହୋଇ ଗିରଫ ହୋଇଥିଲେ ଆର୍ୟନ ଖାନ। 8 ତାରିଖରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଦୁଇ ଦୁଇ ଥର ଜାମିନ ଖାରଜ ହେବା ପରେ ଗୁରୁବାର ତାଙ୍କୁ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। କନ୍ଧମାଳକୁ ରେଳ ସଂଯୋଗ ନେଇ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କେନ୍ଦ୍ର ରେଳ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ତାଙ୍କର ଦାବି ସମ୍ପର୍କରେ ପୁନର୍ବାର ମନେ ପକାଇ ଦେଇଛନ୍ତି। ଆଜି ସକାଳେ ଡକ୍ଟର ସାମନ୍ତ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ କନ୍ଧମାଳ ଜିଲ୍ଲାର 1094 ଗ୍ରାମରେ 4G mobile tower ବସାଇବା ପାଇଁ ପଦକ୍ଷେପ ନେଇଥିବାରୁ ଡକ୍ଟର ସାମନ୍ତ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ତାଙ୍କୁ କନ୍ଧମାଳ ଜିଲ୍ଲାକୁ ରେଳ ଯୋଗାଯୋଗ ନେଇ ପଦକ୍ଷେପ ନେବାକୁ ପୂର୍ବରୁ କରୁଥିବା ଅନୁରୋଧ ସମ୍ପର୍କରେ ମନେ ପକାଇ ଦେଇଥିଲେ। ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସାଂସଦ ହେବା ଦିନଠାରୁ କନ୍ଧମାଳକୁ ରେଳ ସଂଯୋଗ ନେଇ ତାଙ୍କର ପ୍ରୟାସ ଜାରି ରଖି ଆସିଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୋଲିସ ଡିଜିଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏହି ତଦନ୍ତକାରୀ ଟିମ୍ର ନେତୃତ୍ୱ ନେଉଛନ୍ତି ଡିଏସ୍ପି ଶିଶିର କୁମାର ମିଶ୍ର। ଟିମ୍ରେ ଅଛନ୍ତି inspector Biswaprakash Raut, sub inspector N Trinath Dora ଓ ଅନ୍ୟ ଜଣେ ଏଏସ୍ଆଇ। କ୍ରାଇମବ୍ରାଞ୍ଚ ଟିମ୍ ଆଜି ଘଟଣାର ତଦନ୍ତ ଆରମ୍ଭ କରିବ। କ୍ରାଇମବ୍ରାଞ୍ଚ ଟିମ୍ ପୁରୀରେ ପହଞ୍ଚି ତଦନ୍ତ ଭାର ପୁରୀ ସଦର ପୋଲିସଠାରୁ ଗ୍ରହଣ କରିବ। କ୍ରାଇମବ୍ରାଞ୍ଚ ଟିମ୍ ସବୁ ଦିଗକୁ ନେଇ ତଦନ୍ତ କରିବ ବୋଲି ଏଡିଜି ସୂଚନା ଦେଇଛନ୍ତି। ପୁରୀ ସଦର ଥାନାର ଭାରତୀୟ ଦଣ୍ଡବିଧି ଆଇନର ଦଫା 302 ହତ୍ୟାକାଣ୍ଡ ଏବଂ 364 ହତ୍ୟା ପାଇଁ ଅପହରଣ ଭଳି ସଙ୍ଗୀନ ଦଫା ଲଗାଇ ତଦନ୍ତ ଆରମ୍ଭ କରିଥିଲା ପୁରୀ ପୋଲିସ। ପୁରୀ ପୋଲିସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯିବା ସହ ଗତକାଲି ପୁରୀ ଏସ୍ପି କନୱର ବିଶାଲ ସିଂ ଓ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଗତ 13 ତାରିଖରେ ପୁରୀ ସ୍ଥାନନଈ ନିକଟରୁ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ମାମଲାରେ ପୋଲିସ ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।
ଚିତ୍ତରଞ୍ଜନ ପଲେଇଙ୍କର ଯେଉଁ ମୃତ୍ୟୁ ଘଟଣାକୁ ନେଇ ପୁରୀ ଜିଲ୍ଲା ସଦର ଥାନାରେ 424 ନମ୍ବର କେସ୍ ରୁଜୁ ହୋଇଥିଲା, 364 ଏବଂ 302 ଦଫାରେ। ସେ କେସ୍ଟାକୁ ଆମର ଡିଜିପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତା'ର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଡିଏସ୍ପି ଶିଶିର କୁମାର ମିଶ୍ର ତା'ର ତଦନ୍ତକାରୀ ଅଫିସର ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ 3 ଜଣ ଅଫିସର, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇଙ୍କୁ ମଧ୍ୟ ଅର୍ଡ଼ର ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ଏଇ ଯେଉଁ ଫୁଲ୍ ଟିମ୍, ସେମାନେ ଆଜି ଯାଇ ପୁରୀରେ କେସ୍ର ତଦନ୍ତ ଆରମ୍ଭ କରିବେ ଏବଂ ଲୋକାଲ ପୋଲିସର ଯାହା ତଦନ୍ତ ହେଇଛି ତାଙ୍କଠୁ କାଗଜପତ୍ର ଇତ୍ୟାଦି ଟେକ୍ ଓଭର କରିବେ।
ସାର୍, ବର୍ତ୍ତମାନ ସିଡିଆର୍ ଆନାଲିସିସ୍ କରାଯିବ କି ସମ୍ପୃକ୍ତ?
ସବୁ କରାଯିବ, ମାନେ ଏଇ କେସ୍ରେ ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ଆମ ଟିମ୍ ପହଞ୍ଚିଲା ପରେ ଆମେ ସବୁ କିଛି କରିବୁ।
କେନ୍ଦ୍ରାପଡ଼ାବାସୀଙ୍କୁ 1526 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା। ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ମ୍ୟୁନିସିପାଲିଟି ହଲ୍ରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ। ଏହାଦ୍ୱାରା ଜିଲ୍ଲାର 3,08,117 ପରିବାରର 11,75,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। 1526 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଣ୍ଡଷ୍ଟ୍ରି ମ୍ୟାପ୍ରେ ଯୋଡ଼ି ହେବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଥିଲା ବିଜୁବାବୁଙ୍କ କର୍ମଭୂମି। ଚାଷୀ ହେଉ କି ରିକ୍ସା ଚାଳକ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ବିଏସ୍କେୱାଇ ଯୋଜନାରେ ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ଆଜି ଯାଜପୁର ଜିଲ୍ଲାରେ ଶେଷ ହେବ।
କେନ୍ଦ୍ରାପଡ଼ା ଥିଲା ବିଜୁ ବାବୁଙ୍କ କର୍ମଭୂମି। କେନ୍ଦ୍ରାପଡ଼ାବାସୀଙ୍କ ସୁଖ ଦୁଃଖରେ ସବୁଥିରେ ସେ ଆପଣମାନଙ୍କ ସାଥିରେ ଥିଲେ। ଆଜି ବି କେନ୍ଦ୍ରାପଡ଼ାର ମାଟି, ପାଣି, ପବନରେ ବିଜୁ ବାବୁ ରହିଛନ୍ତି। କେନ୍ଦ୍ରାପଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଜି ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଶୁଭ ଆରମ୍ଭ ହେଲା। ଏହି ପ୍ରୋଜେକ୍ଟ ଗୁଡ଼ିକ ବିକାଶକୁ ଆହୁରି ଆଗେଇ ନେବ। ଖୁସିର କଥା, ଆଜି କେନ୍ଦ୍ରାପଡ଼ା ଦେଶର ଇଣ୍ଡଷ୍ଟ୍ରିଆଲ ମ୍ୟାପରେ ଯୋଡ଼ି ହେବାକୁ ଯାଉଛି। ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ଷ୍ଟିଲ କମ୍ପାନୀ ଆର୍ସେଲର ମିତ୍ତଲ ସହିତ ଆମେ ଏଗ୍ରିମେଣ୍ଟ କରିଛୁ। ଜିଲ୍ଲାର ବିକାଶ କ୍ଷେତ୍ରରେ ଏହା ଏକ ନୂଆ ଯୁଗ ଆଣିବ ବୋଲି ମୋର ବିଶ୍ୱାସ। ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ଆମେ ବଳରାମ ଯୋଜନାରେ 21,000 ଚାଷୀକୁ 43 କୋଟି ଟଙ୍କାର ସହାୟତା ଯୋଗାଇ ଦେଉଛୁ। ଭୂମିହୀନ ଚାଷୀକୁ ସହାୟତା ଦେବାରେ ଓଡ଼ିଶା ସାରା ଦେଶରେ ନମ୍ବର 1। ଖୁସିର କଥା, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 11.5 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଆଜି ଗୋଟେ ଖୁସିର ଦିନ। ଏଇଥିରେ ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଆପୋଲୋରୁ ଚାହିଁ ଆମରିରେ ଚାହିଁଲେ ମଧ୍ୟ ସମସ୍ତ ଚିକିତ୍ସା ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଜଣେ ବି ଓଡ଼ିଶା ଲୋକ ଚିକିତ୍ସାରୁ ଅବହେଳିତ ନ ହୁଅନ୍ତୁ।
ପାଇଁ ଦିହ ମୁଣ୍ଡ ପାଇଁ ଆଉ ବଡ଼ ବଡ଼ ମେଡ଼ିକାଲ ଯିବା ପାଇଁ, ଆଉ ବଡ଼ ବଡ଼ ମେଡ଼ିକାଲ ଗଲେ ଏଠି ସୁବିଧା ହବ। ଆଉ ପୁଅକୁ ଆମେ ଯାଇବା ମେଡ଼ିକାଲ କେସରେ ଆଉ।
ଭୁବନେଶ୍ୱରରେ ଆନ୍ଦୋଳନକାରୀ ଗାଁ ସାଥୀଙ୍କ ଆତ୍ମାହୁତି ଉଦ୍ୟମ। 5 ଜଣ ମହିଳା ଗାଁ ସାଥୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିଛି। ଆଜିକୁ 3 ଦିନ ହେଲାଣି ଗାଁ ସାଥୀମାନେ ବିଭିନ୍ନ ଦାବିରେ ଆନ୍ଦୋଳନରେ ବସିଛନ୍ତି।
ଆମେ ରହିଲା ପରେ ବି ଆମ କଥା ଶୁଣିଲେନି ନା। ଆତ୍ମାକୁ ବାଧିବାରୁ ଆତ୍ମାହୁତି ଦେଲୁ। ଆତ୍ମାକୁ ବାଧିଲା ବୋଲି ଆତ୍ମାହୁତି ଦେଲୁ। ଆମ ଦାବି ଥିଲା ଯେ ଆମକୁ 13 ବର୍ଷ ଧରି ଆମେ ସଂଘର୍ଷ ଲଢି ଆସିଛୁ, ଶୀତ କାକରେ ରହି ରହି ଆମ କଥା ଶୁଣିଲେ ନାହିଁ। ଆତ୍ମାକୁ ବାଧିଲା, ଘରକୁ ଫେରିବୁନି, ମରିଯିବୁ ଆଜି ଆମେ। ସେଇଥିପାଇଁ ଆମେ ଆତ୍ମାହୁତି ଦଉଛୁ, କିରୋସିନ ଢାଳି ହଉଛୁ, ରସି ଲଗାଉଛୁ, ବିଷ ଖାଉଛୁ, କାହିଁକି ଆମେ ଘରକୁ ଫେରିବୁ?
କିଛି ଲୋକ ଏଠି ଜମା ହେଇଥିଲେ। ତାଙ୍କ ଭିତରୁ, ଭିଡ଼ ଭିତରୁ ସମସ୍ତେ ଏଠି ବସିଥିଲେ, ସ୍ଲୋଗାନ ଦେଉଥିଲେ ଏବଂ ଭାଷଣ ଜଣେ ତାଙ୍କର ଲିଡରସିପ୍ ଯିଏ ନେଉଥିଲେ ଭାଷଣ ଦେଉଥିଲେ। ସେ ପରିପ୍ରେକ୍ଷୀରେ ମେ ବି ତାଙ୍କର ପ୍ରି ପ୍ଲାନ୍ ଥିଲା କି କ'ଣ ଥିଲା, କିଛି ମହିଳା କିରୋସିନ ଢାଳିକି ପୁଣି ଆତ୍ମାହୁତି ଉଦ୍ୟମ କରିଥିଲେ। ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲି। ଆମେ ଦେଖିଲୁ ଏଠି ବହୁତ ଲୋକ ଅଛନ୍ତି, ଅନ୍ୟାନ୍ୟ ଲୋକ ଧାରଣା ଦେଉଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଯଦି ଏମିତି କିରୋସିନ ବ୍ୟବହାର କରାଯାଏ ଏବଂ ନିଆଁ ଲଗାଯାଏ ତାହେଲେ ସମସ୍ତଙ୍କ ବିପଦ ଅଛି। ତେଣୁ ଆମେ ଏଇ ଯେଉଁ ସେମାନେ ବସିଥିଲେ ତାଙ୍କୁ ଅନଲଫୁଲ୍ ଡିକ୍ଲେୟାର କରିକି ତାଙ୍କୁ କହିଲୁ ଜାଗା ଛାଡ଼ି ଚାଲିଯିବା ପାଇଁ। ସେମାନେ ଜାଗା ଛାଡ଼ି ଏବେ ଚାଲି ଯାଇଛନ୍ତି। ସେ ଏରିଆଟା ସମ୍ପୂର୍ଣ୍ଣ କ୍ଲିୟର ଅଛି। ଯେଉଁମାନେ କିରୋସିନ ଢାଳି ଯାଇଛନ୍ତି ତାଙ୍କୁ ଆମେ ହସ୍ପିଟାଲକୁ ନେଇଛୁ ପ୍ରାଥମିକ ମେଡ଼ିକାଲ ଯାଞ୍ଚ କରିବା ପାଇଁ। ସମସ୍ତେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ତଥାପି ତାଙ୍କର ଆମେ ଜାଣିବା ପାଇଁ ତାଙ୍କୁ ହସ୍ପିଟାଲ ନିଆହେଇଛି। କିଛି ଲୋକ ଅଟକ ମଧ୍ୟ ଅଛନ୍ତି।
ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ ମହୋତ୍ସବ। 7ଟି ସ୍ଥାନରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କ, ଭିତରକନିକା, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ି, ପାତି, ସୋନପୁର ଓ କୋରାପୁଟରେ ଆଜିଠୁ 3 ମାସ ଧରି ଚାଲିବ ଇକୋ ରିଟ୍ରିଟ୍ ମହୋତ୍ସବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ 5ଟି ସ୍ଥାନରେ ଇକୋ ରିଟ୍ରିଟ୍ ହେଉଥିଲା। ଏବର୍ଷ କୋରାପୁଟ ଓ ଗଞ୍ଜାମ ଏହି ଉତ୍ସବ ହେଉଛି। 2021 ଇକୋ ରିଟ୍ରିଟ୍ ଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ନବୀନ ଆଶା ପ୍ରକାଶ କରିଛନ୍ତି। କୋଭିଡ କଟକଣା ଅନୁସାରେ ଇକୋ ରିଟ୍ରିଟ୍ ଆୟୋଜିତ ହେଉଛି। ପ୍ରତିଦିନ ସନ୍ଧ୍ୟାରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଅନ୍ୟପଟେ ଇକୋ ରିଟ୍ରିଟ୍ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କୋଣାର୍କ ପୁରୀ ବେଳାମାର୍ଗରେ ଆୟୋଜିତ ହେବାକୁ ଥିବା ତୃତୀୟ ବାର୍ଷିକ କୋଣାର୍କ ବେଳାମାର୍ଗ ଇକୋ ରିଟ୍ରିଟ୍ ଉତ୍ସବ ଆଜି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। 2 ବର୍ଷ ଧରି ଏହି ଉତ୍ସବ ଆୟୋଜିତ ହୋଇଆସୁଛି। ବେଳାଭୂମିରେ ପାରାସେଲିଂ, ସାଇକେଲ ଚାଳନା, ଜଳକ୍ରୀଡ଼ା ଭଳି କାର୍ଯ୍ୟକ୍ରମରୁ ପର୍ଯ୍ୟଟକମାନେ ମଜା ଉଠାଇ ପାରିବେ। ବାଲୁଖଣ୍ଡ ଅଭୟାରଣ୍ୟ ପରିଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ଉତ୍ସବରେ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଆଦି ସମ୍ପର୍କରେ ଅବଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଇକୋ ରିଟ୍ରିଟ୍ 68ଟିରୁ ଅଧିକ ଶୀତତାପ ନିୟନ୍ତ୍ରିତ ତମ୍ବୁରେ ପଞ୍ଚତାରକା ହୋଟେଲ ଭଳି ରାତ୍ରି ଯାପନର ସୁବିଧା ଉପଲବ୍ଧ ହେବ।
ଇକୋ ଟ୍ରିଟ୍ ହେଲା ପରେ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛି, ଯେଉଁଠିକି ଆନ୍ତର୍ଜାତିକ ଇଭେଣ୍ଟ ଠାରୁ ଘର କରିକି ଭାରତବର୍ଷର ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ଆସିକରି ପହଞ୍ଚିବା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଆମର ଟୁରିଜିମକୁ ବୁଷ୍ଟ ଦେବ ଏବଂ ଦେଉଛି, ଏ କଥା ପ୍ରମାଣ ହେଇସାରିଲାଣି।
ଦେଖନ୍ତୁ, ଏ ସମୁଦାୟ କୋଣାର୍କଠାରେ 65 ଅଛି, 70କୁ କରିବାର ମଧ୍ୟ ଯୋଜନା ଅଛି। ଯାହା ବି ହଉ, ଅନ୍ୟ ଆଡ଼େ କେଉଁଠି 25, କେଉଁଠି 50, ସେଇ ଅନୁସାରେ ଅଛି ଏବଂ ଆମେ ଦେଖୁଛୁ ବୁକିଂ ଅନୁସାରେ ମଧ୍ୟ ଯଦି ସ୍କେଲ୍ ଅପ୍ କରିପାରିବୁ ଇନ୍ ବିଟୱିନ୍, ତାର ମଧ୍ୟ ପଦକ୍ଷେପ ନିଆଯିବ। ଇଏ ଆମେ ପ୍ଲାନ୍ କରିଛୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ, ଡିପେଣ୍ଡ କରୁଛି ବୁକିଂ ଅନୁସାରେ।
ଦକ୍ଷିଣ ଆଫ୍ରିକା ଗସ୍ତରେ ୱାନ୍ଡେ ସିରିଜ୍ ଖେଳିବାକୁ ପ୍ରସ୍ତୁତ। ପ୍ରେସମିଟ୍ରେ ଏଭଳି ସ୍ପଷ୍ଟ କରିଛନ୍ତି ବିରାଟ କୋହଲି। ଦିନିକିଆ ଅଧିନାୟକତ୍ୱ କରିବାକୁ ଚାହୁଁଥିଲେ ବି ଚୟନକର୍ତ୍ତା ନିଜେ ନିଷ୍ପତ୍ତି ନେଇଥିଲେ। ଦିନିକିଆ କ୍ୟାପ୍ଟେନସିପ୍ରୁ ହଟାଯିବା ନେଇ ତାଙ୍କୁ ହଠାତ୍ କୁହାଯାଇଥିଲା। ଏନେଇ ବିସିସିଆଇ ତାଙ୍କ ସହ ପୂର୍ବରୁ ଆଲୋଚନା କରିନଥିବା ବିରାଟ କହିଛନ୍ତି। ତେବେ ମୋ ବିରୋଧରେ ମିଥ୍ୟା ଖବର ପ୍ରଚାର କରାଯାଉଥିବା କହିଛନ୍ତି ବିରାଟ। ୱାନ୍ଡେ ଟିମ୍ ଅଧିନାୟକ ପଦରୁ ହଟାଯିବା ଏବଂ ରୋହିତ ଶର୍ମାଙ୍କ ସହ ମତାନ୍ତର ନେଇ ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି କ୍ୟାପ୍ଟେନ୍ କୋହଲି। କହିଛନ୍ତି, 2.5 ବର୍ଷ ହେଲା ସଫେଇ ଦେଇ ଦେଇ ଥକି ଗଲେଣି। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ଆହତ କାରଣରୁ ଟେଷ୍ଟ ଟିମ୍ରୁ ରୋହିତ ଶର୍ମା ବାଦ୍ ପଡ଼ିଛନ୍ତି। ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ କଳିଙ୍ଗ ଖବରକୁ ସ୍ୱାଗତ। ସ୍ପଷ୍ଟ ଦିବାଲୋକରେ ଲୁଟ୍। ବାଇକ୍ ଡିକିରୁ ଲୁଟିନେଲେ 6.5 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମାର୍କେଟ ମଝିରେ। ଉଦଳାର ବ୍ୟବସାୟୀ ହୃଦେଶ୍ୱର ପ୍ରଧାନ ଆଜି ମଧ୍ୟାହ୍ନ ସମୟରେ ନିଜ ଘର ସାମ୍ନାରେ ବାଇକ୍ ରଖିଥିବା ବେଳେ ବାଇକ୍ ଡିକିରୁ କେହି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଯାଇଛି। ହୃଦେଶ୍ୱର ଉଦଳାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 2.5 ଲକ୍ଷ ଏବଂ ଷ୍ଟେଟ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା, ସମୁଦାୟ 6.5 ଲକ୍ଷ ଟଙ୍କା ଉଠାଣ କରି ଚକାଡୋଳା ମାର୍କେଟରେ ତାଙ୍କ ଘରକୁ ଆସିଥିଲେ। ଆଉ ଘରୁ ଆଉ 50,000 ଟଙ୍କା ଆଣିବା ପରେ ସେ ଟଙ୍କା ନେଇଯିବେ ବୋଲି ଘର ଭିତରକୁ ଯାଇଥିଲେ। ଏହି ସମୟରେ ଗାଡ଼ି ଡିକିରେ ଥିବା 6.5 ଲକ୍ଷ ଟଙ୍କା କେହି ଦୁର୍ବୃତ୍ତ ଲୁଟି ନେଇ ଚାଲି ଯାଇଥିଲେ। ହୃଦେଶ୍ୱର ଗାଡ଼ି ନିକଟକୁ ଫେରିବା ପରେ ଗାଡ଼ି ଡିକିର ଲକ୍ ଖୋଲା ଥିଲା, ଡିକିରେ ଟଙ୍କା ନଥିବା ଦେଖିବାକୁ ପାଇଥିଲେ। ପରେ ପରେ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାଙ୍କ ଟେର୍ ପାଇପାରି ନାହିଁ ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ରହୁଛନ୍ତି। ଅଭିଜିତ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ପୋଲିସ ପକ୍ଷରୁ ପ୍ରାଥମିକ ଭାବେ କ'ଣ ସୂଚନା ବର୍ତ୍ତମାନ ଆସୁଛି?
ନିଶ୍ଚିନ୍ତ ଭାବେ ଦୀପ୍ତି, ଦେଖନ୍ତୁ, କପ୍ତିପଦା ଉପଖଣ୍ଡ ଆମେ କହିବା ପାଇଁ ଯିବା, ଲୁଟ୍ ଆଉ ଚୋରିର ପୁରା ପ୍ରକୃତ ସ୍ଥାନ ପାଲଟି ଯାଇଛି। ଯାହାକୁ ଆମେ କହିବା, କିଛି ଦିନ ପୂର୍ବରୁ ଆମେ ଦେଖିବା ଏକ ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଯେପରି ଲୁଟିଥିଲେ, ପୂର୍ବରୁ ମଧ୍ୟ ଉଦଳା ମାର୍କେଟରେ କିଛି ଦୁର୍ବୃତ୍ତ ମହିଳାଙ୍କ ପାଖରୁ ସୁନା ଚେନ୍ ମଧ୍ୟ ନେଇକି ଲୁଟିଥିଲେ।
ତେବେ ସେଇଭଳି ଆଜିକା ଦିନରେ ଜଣେ ବ୍ୟବସାୟୀ ଜଣେ ସେ ତାଙ୍କର ଦୁଇଟି ବ୍ୟାଙ୍କରୁ କିଛି ପଇସା ଉଠେଇ ଆଣି ଘର ପାଖରେ ଗାଡି ରଖି ସେ ଜଷ୍ଟ ଘର ଭିତରକୁ ଯାଇଛନ୍ତି, ଅନ୍ୟ 50,000 ଟଙ୍କା ଆଣିକି ସେ ଗୋଟେ ଜାଗାକୁ ଯିବା ପାଇଁ ସେ ଘର ଭିତରକୁ ଜଷ୍ଟ ପଶିଛନ୍ତି। ଇତିମଧ୍ୟରେ କିଛି ଦୁର୍ବୃତ୍ତ ଆସି ଡିଗି ଭାଙ୍ଗି ସେ ସେଇ ସ୍ଥାନରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତେବେ ଦେଖିବା ପାଇଁ ଯଦି ଯିବା ଗୋଟେ ପକ୍ଷରେ କି ପୁରା ସ୍ପଷ୍ଟ ଦିବାଲୋକରେ ଚୋରମାନଙ୍କର ଏତେ ସାହସୀ ହୋଇଗଲାଣି ଯେ ଡର କି
ଓକେ ଅଭିଜିତ, ବର୍ତ୍ତମାନ ଯିଏ ରହିଛନ୍ତି, ଯିଏ ଚୋରିର ଶିକାର ହୋଇଛନ୍ତି ହୃଦେଶ୍ୱର, ତାଙ୍କ ପାଖରୁ କିଛି ବର୍ତ୍ତମାନ ପୋଲିସ ତଥ୍ୟ ଆଦାୟ କରିଛି କି? ତାଙ୍କୁ ବ୍ୟାଙ୍କରୁ ଯେତେବେଳେ ସେ ଗ୍ରାମ୍ୟ ବ୍ୟାଙ୍କରୁ ଏବଂ ଷ୍ଟେଟ୍ ବ୍ୟାଙ୍କରୁ ଯେତେବେଳେ ସେ ଟଙ୍କା ଉଠାଇ ଘରକୁ ଆସୁଥିଲେ, ତାଙ୍କୁ କିଏ ଫଲୋ କରୁଥିଲେ କି, କିଏ ତାଙ୍କ ଉପରେ ନଜର ରଖୁଥିଲେ କି, ଏନେଇ ସେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଏନେଇ ତ ସେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି। ପୋଲିସ ବର୍ତ୍ତମାନ ତାର ତଦନ୍ତ ଚଲେଇଛି। ପୋଲିସ ତାଙ୍କୁ ପଚରା ଉଚରା କରୁଛି, କୋଉଠି କୋଉଠି କେତେବେଳେ କୋଉ ସମୟରେ ଯାଇଥିଲେ ତାହା ତ ସେ ପଚରା ଉଚରା ତାଙ୍କୁ ଚଲେଇଛି। ସେଠି ପାଖରେ ଯେତିକି ସିସିଟିଭି ଅଛି ସେଗୁଡାକୁ ମଧ୍ୟ ପୋଲିସ ଚେକ୍ କରୁଛି। ପୋଲିସ ମୋଟାମୋଟି କହିବା ପାଇଁ ପୋଲିସ ତାର ତଦନ୍ତ ଚଲେଇଛି।
ଓକେ, ନିହାତି ଭାବରେ ପୋଲିସ ତଦନ୍ତ କେତେ ବାଟ ଆଗଉଛି ଏବଂ କ'ଣ ଘଟଣାକ୍ରମ ରହିଥିଲା ପୁରା ସାମ୍ନାକୁ ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ ବିଶ୍ୱାଳ, ଉଦଳା ରିପୋର୍ଟର ତମାମ ସୂଚନା ଦେଉଥିଲେ। ମମିତା ମେହେର ହତ୍ୟା ମାମଲା ଘୁଞ୍ଚିଲା ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଶୁଣାଣି। ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବହୁଚର୍ଚ୍ଚିତ ମମିତା ହତ୍ୟାରେ ଗିରଫ ହୋଇ କଣ୍ଟାବାଞ୍ଜି ବିଚାର ବିଭାଗୀୟ ହାଜତରେ ଥିବା ଗୋବିନ୍ଦ ସାହୁଙ୍କ ଜାମିନ ଆବେଦନର ଶୁଣାଣି ଥିଲା। ସରକାରୀ ଓକିଲ କାନନ କିଶୋର ପଣ୍ଡା ପୋଲିସ ଦେଇଥିବା କେସ୍ ଡାଏରୀକୁ ଭଲକି ପଢ଼ିବା ପାଇଁ 15 ଦିନ ସମୟ ମାଗିଥିଲେ। କଣ୍ଟାବାଞ୍ଜି ଏଡିଜେ ସରକାରୀ ଓକିଲଙ୍କୁ 7 ଦିନର ସମୟ ଦେଇଛନ୍ତି। ପରବର୍ତ୍ତୀ ଜାମିନ ଆବେଦନ ଶୁଣାଣି 21 ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ସଠିକ୍ ସମୟରେ ପୋଲିସ କେସ୍ ଡାଏରୀ ଦାଖଲ କରିନଥିବା ଯୋଗୁଁ ଆଜି ଜାମିନ ଆବେଦନର ଶୁଣାଣି ହୋଇପାରିଲା ନାହିଁ ବୋଲି ଗୋବିନ୍ଦ ସାହୁଙ୍କୁ ଓକିଲ ମୋହନଲାଲ ଶର୍ମା କହିଛନ୍ତି। ପୋଲିସ କେସ୍ ଦାୟର କୋର୍ଟରେ ଦାଖଲ କରିବା ପୂର୍ବରୁ ତାହା ସରକାରୀ ଓକିଲଙ୍କୁ ଦିଆଯାଇଥାଏ। ପୋଲିସ କେସ୍ ଡାଏରୀ ମୋ ପାଖରେ ଅଛି, ମୁଁ ପଢ଼ିଲା ପରେ କୋର୍ଟରେ ଉପସ୍ଥାପନ କରିବି ବୋଲି କହିଛନ୍ତି ସରକାରୀ ଓକିଲ। ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁ ଏବଂ ତାର ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ କଣ୍ଟାବାଞ୍ଜିର ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୂର୍ବରୁ ଗୋବିନ୍ଦ ସାହୁଙ୍କ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିର ଜାମିନ ଆବେଦନ ଖାରଜ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁଙ୍କ ଜାମିନ ଉପରେ କୋର୍ଟ ଅର୍ଥାତ୍ କଣ୍ଟାବାଞ୍ଜି ଏଡିଜେରେ ଆବେଦନ କରାଯାଇଛି।
ଗୋବିନ୍ଦ ସାହୁଙ୍କର ଆଜି ବେଲ୍ର ହିୟରିଂ ପାଇଁ ଆଜି ତାରିଖ ଥିଲା। ସମୟ ଦେବା ପାଇଁ ମାନ୍ୟବର ଅଦାଲତଙ୍କୁ ମୁଁ ଅର୍ଜି ଦେଲି 15 ଦିନ ସମୟ ଦେବା ପାଇଁ, କିନ୍ତୁ ମାନ୍ୟବର ଅଦାଲତ 7 ଦିନ ସମୟ ଦେଇଛନ୍ତି, 21 ତାରିଖରେ ରଖିଛନ୍ତି ପୁଣି ସେଟାକୁ ଶୁଣାଣି ପାଇଁ।
ଗୋବିନ୍ଦ ସାହୁର ଆଜି ବେଲ୍ ଶୁଣାଣି ପାଇଁ ତାରିଖ ସ୍ଥିର କରାଯାଇଥିଲା। ସରକାରୀ ଓକିଲ ମଧ୍ୟ ଗୋଟେ ଆବେଦନ କରିଛନ୍ତି ତାଙ୍କୁ ପଢ଼ିବା ପାଇଁ 15 ଦିନର ଟାଇମ୍ ଦିଆଯାଉ, କିନ୍ତୁ ମାନ୍ୟବର ଅଦାଲତ ତାଙ୍କୁ 7 ଦିନର ଟାଇମ୍ ଦେଇଛନ୍ତି। କିନ୍ତୁ ସେ ପଢ଼ନ୍ତୁ ତାଙ୍କର କେସ୍ ଡାଏରୀ, କିନ୍ତୁ କୋର୍ଟର ଆଦେଶକୁ ଯେଉଁ ପାଳନ କରିବା କଥା, କୋର୍ଟରେ କେସ୍ ଡାଏରୀଟା ପ୍ରସ୍ତୁତ କରବାର ତାଙ୍କର ଥିଲା, ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ବର୍ତ୍ତମାନ ଗୋବିନ୍ଦ ସାହୁର ଜାମିନ ଶୁଣାଣି ଘୁଞ୍ଚିଛି ମମିତା ମେହେର ହତ୍ୟା ମାମଲାରେ, ଏନେଇ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଦୀପ୍ତି, ଯୋଉ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ହେଇଥିଲା, ଏଥିରେ ଗିରଫ ହୋଇଥିବା ତଥା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁର ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନର ଶୁଣାଣି ଥିଲା। ହେଲେ ଆଜି ଯେତେବେଳେ ସରକାରୀ ଓକିଲ କାନନ କିଶୋର ପଣ୍ଡା ଏଇ କେସରେ ପୋଲିସ ଯୋଉ କେସ୍ ଡାଏରୀ ଦେଇଥିଲା ତାକୁ ଭଲକି ତନଖି କରିବା ପାଇଁ, ଭଲସେ ଯାଞ୍ଚ କରିବା ପାଇଁ, ପଢିବା ପାଇଁ ସେ ମାନ୍ୟବର କୋର୍ଟକୁ 15 ଦିନର ସମୟ ମାଗିଥିଲେ। ତ ସେଥିପାଇଁ କୋର୍ଟ ସରକାରୀ ଓକିଲକୁ 7 ଦିନର ସମୟ ଦେଇଛନ୍ତି ଓ ଏହାର ପରବର୍ତ୍ତୀ ଶୁଣାଣି 21 ତାରିଖ ମଧ୍ୟ ଧାର୍ଯ୍ୟ କରିଛନ୍ତି। ତ ଆଜି ଏଇ ଘଟଣାର ଯୋଉ ଜାମିନ ପାଇଁ ଆବେଦନ ଥିଲା ତାହା ତାରିଖକୁ ଘୁଞ୍ଚା ଯାଇଛି। ଦୀପ୍ତି।
ଓକେ ଦୀପକ, ବର୍ତ୍ତମାନ ଜାମିନକୁ ଘୁଞ୍ଚା ଯାଇଛି ଏବଂ ୟା ପରେ ଉଭୟ ପକ୍ଷର ବର୍ତ୍ତମାନ ଶୁଣାଣି କରି ଯାହା ଫାଇନାଲ ଡିସିଜନ କୋର୍ଟ ନେବେ, ଇଏ ଆମେ କହିପାରିବା?
ନିଶ୍ଚିତ ଭାବରେ ଆଜି ଯୋଉଭଳି ଭାବରେ ପ୍ରତିପକ୍ଷ ଓକିଲ ଓ ସରକାରୀ ଓକିଲଙ୍କ ମଧ୍ୟରେ ଯୋଉ ଆର୍ଗୁମେଣ୍ଟ ହେଇଥିଲା, ସେଠି ସେମାନେ ଦର୍ଶାଇଥିଲେ ଯେ ଯେହେତୁ ଏଇଟା ସରକାରୀ ଓକିଲ ଯେ କାନନ କିଶୋର ପଣ୍ଡା ଯୋଉ ଭଳି ଭାବରେ ଆମକୁ ତଥ୍ୟ ଦେଇଥିଲେ, ତାଙ୍କ ସାଙ୍ଗେ କଥା ହେଇଥିଲୁ ଯେ କେସ୍ ଡାଏରୀ ଦିଆଯାଇଛି, ତାକୁ ଭଲ ପଢିବା ପାଇଁ ସେମାନେ 15 ଦିନ ସମୟ ମାଗିଥିଲେ ଓ ଏହାକୁ ନେଇକି ମାନ୍ୟବର କୋର୍ଟ ମଧ୍ୟ 7 ଦିନର ତାରିଖ ଦେଇଥିଲେ। ତ ଏଇ ଘଟଣାକୁ ନେଇକି ଯେତେବେଳେ ଆମେ ପ୍ରତିପକ୍ଷ ଓକିଲ ଗୋବିନ୍ଦର ଓକିଲ ମୋହନଲାଲ ଶର୍ମା ସାର୍ର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ କହିଥିଲେ ଯେ ପୋଲିସ ଠିକ ସମୟରେ କେସ୍ ଡାଏରୀ ଦାଖଲ କରିନଥିବା ଯୋଗୁଁ ଆଜି ଗୋବିନ୍ଦ ସାହୁର ଶୁଣାଣି ହୋଇପାରିଲା ନାହିଁ ବୋଲି କହିଥିଲେ। ତ ଆଗାମୀ ଯୋଉ 21 ତାରିଖ ମାନ୍ୟବର କୋର୍ଟ ଧାର୍ଯ୍ୟ କରିଛନ୍ତି, ସେଇଦିନ ଯାହା କିଛି ହେଇପାରିବ ବୋଲି ଆମେ କହିପାରିବା।
ଓକେ, ଯଦି ଆମେ କହିବା ପୋଲିସ କେସ୍ ଡାଏରୀ ଯୋଉ କୋର୍ଟରେ ଦାଖଲ କରିବା ପୂର୍ବରୁ ସରକାରୀ ଓକିଲଙ୍କୁ ଦିଆଯାଇଥିଲା ଏବଂ ପୋଲିସ କେସ୍ ଡାଏରୀ ପଢିଲା ପରେ ଉପସ୍ଥାପନ କରିବେ ବୋଲି ଯାହା ବି ସରକାରୀ ଓକିଲ କହିଛନ୍ତି, ତ ଯୋଉ 21 ତାରିଖରେ ଶୁଣାଣି ରହିଛି ତା ପୂର୍ବରୁ ସରକାରୀ ଓକିଲ ଯାହା ଦାଖଲ ଉପସ୍ଥାପନ କରିବେ କୋର୍ଟରୁ, ଏନେଇ ଗୋଟେ ପ୍ରକାରର ଗୋଟେ ସ୍ପଷ୍ଟ ଆମେ କହିପାରିବା ଦୀପକ?
ନିଶ୍ଚିତ ଭାବରେ ଯାହା ଆମେ ସରକାରୀ ଓକିଲ ସାଙ୍ଗରେ କଥା ହଉଥିଲୁ, ପୋଲିସ ଯେତେବେଳେ କେସ୍ ଡାଏରୀ ଦେଇଛି ତାହା ସରକାରୀ ଓକିଲ ପାଖରେ ଅଛି, ସେ ତାହାକୁ ଭଲସେ ପଢିବେ ଓ ଆଗାମୀ ଦିନର ଯୋଉ 21 ତାରିଖର ଡେଟ୍ ଦିଆଯାଇଛି ସେଦିନ ସେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ତ ଆମେ ନିଶ୍ଚିତ ମୋଟାମୋଟି କହିପାରିବା ଯେ ଆଗାମୀ 21 ତାରିଖ ଦିନ କିଛି ନା କିଛି ଏଇ ଘଟଣା ଉପରେ ଯୋଉ ମାନ୍ୟବର କୋର୍ଟ ଯାହା ବି ଘୋଷଣା କରିପାରନ୍ତି।
ବିଲକୁଲ, ନିହାତି ଭାବରେ। ଅର୍ଥାତ୍ ଆମେ କହିପାରିବା କଣ୍ଟାବାଞ୍ଜି ଏଡିଜେରେ ଆବେଦନ ଯେତେବେଳେ କରାଗଲା, ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁଙ୍କ ଜାମିନ ଉପରେ ଜେଏମ୍ଏଫସି କୋର୍ଟରୁ ନିରାଶ ହେବା ପରେ ଗୋବିନ୍ଦ ସାହୁ ଯେମିତିକି କଣ୍ଟାବାଞ୍ଜି ଏଡିଜେରେ ଆବେଦନ କରିଥିଲେ ଏବଂ 21 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ଗୋବିନ୍ଦ ସାହୁର ଶୁଣାଣି, ବେଲ୍ ଶୁଣାଣି ରହିଛି, ତାଙ୍କୁ ବେଲ୍ ମିଳିବ ନା ପୁଣି ଜେଲରେ ରହିବ, ପୁଣି ତାକୁ ଦେଖିବାକୁ 21 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ। ଦୁଷ୍କର୍ମ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ବିଚାର କରି ଦଣ୍ଡାଦେଶ ଦେଇଛନ୍ତି ବାଲିଗୁଡ଼ାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦିଲୀପ ବିଶ୍ୱାଳ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ କରି ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ ଜାନୁଆରୀ 1 ତାରିଖ 2015 ମସିହାରେ ଅଭିଯୁକ୍ତ ପୀଡ଼ିତା ବିବାହିତା ମହିଳାଙ୍କୁ ଜଙ୍ଗଲରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତ ସୁଜିତ ନାୟକ ବିରୋଧରେ ଦୁଷ୍କର୍ମ କରିଥିବା ନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ଦେଖନ୍ତୁ ଦୀପ୍ତି, ଯଦି କହିବା ଯୋଉ ବାଲିଗୁଡା ଥାନା ରହିଛି ପରମବଙ୍ଗା ପଞ୍ଚାୟତର ଯୋଉ ଗଡ଼ଗାବାଲି ଗାଁର ଯିଏ ଅଭିଯୁକ୍ତ ରହିଛନ୍ତି ସୁଜିତ ନାୟକ, ଗତ ଜାନୁଆରୀ 1 ତାରିଖ 2015 ମସିହାରେ ସେହି ଥାନା ବାଲିଗୁଡା ଥାନା ଅଞ୍ଚଳର ଜଣେ ବିବାହିତା ମହିଳାଙ୍କୁ ଜଙ୍ଗଲରେ ଏକୁଟିଆର ସୁଯୋଗ ପାଇ ସେ ଦୁଷ୍କର୍ମ କରିଥିଲେ ଏବଂ ପରେ ପରବର୍ତ୍ତୀ ସମୟରେ ଏହି ଘଟଣା ପ୍ରକଟ କଲେ ସେ ଜୀବନରେ ମାରିଦେବାକୁ ମଧ୍ୟ ହତ୍ୟା ଧମକ ଦେଇଥିଲେ। କିନ୍ତୁ ପୀଡ଼ିତା ଏନେଇ ଭୟଭୀତ ହୋଇଥିଲେ ଏବଂ କିଛି ଦିନ ଧରିକି ସେ କାହାକୁ ବି କହିନଥିଲେ। କିନ୍ତୁ ଯେତେବେଳେ ତାଙ୍କ ପରିବାରକୁ ଏଇ ବିଷୟରେ ଜଣାଇଥିଲେ, ସେତେବେଳେ ଗାଁରେ ଏକ ସଭା ମଧ୍ୟ ସେଇ ସମୟରେ ବୈଠକ କରାଯାଇଥିଲା 2015 ମସିହାରେ। ପରବର୍ତ୍ତୀ ସମୟରେ ବାଲିଗୁଡା ଯୋଉ ଥାନା ରହିଛି, ବାଲିଗୁଡା ଥାନାରେ 5 ତାରିଖ 2015 ଜାନୁଆରୀ ତାରିଖରେ ପୋଲିସ ମାମଲା ରୁଜୁ କରିଥିଲା ଏବଂ ଯୋଉ ଅଭିଯୁକ୍ତ ରହିଛି ସୁଜିତ ନାୟକ ତାକୁ ଗିରଫ ମଧ୍ୟ କରିଥିଲା, ଯାହାର ବିଚାରଣ କରି ଆଜି ଯୋଉ ବାଲିଗୁଡାର ଯୋଉ ରହିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଦର୍ଜ କୋର୍ଟର ଯୋଉ ଅତିରିକ୍ତ ଜିଲ୍ଲା ଦୌରା ଦର୍ଜ ରହିଛନ୍ତି ସୁନୀଲ ଦିଲ୍ଲୀପ ବିଶ୍ୱାଳ, ସେ ଯିଏକି ଆଜି ସେଇ ଅଭିଯୁକ୍ତକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡାଦେଶ ମଧ୍ୟ ରାୟ ଶୁଣାଇଛନ୍ତି। ଏବଂ ଯଦି କହିବା ଏଇ ଘଟଣା, ଯଦି କହିବା ଯୋଉ ବାଲିଗୁଡା ଥାନା କଥା କୁହନ୍ତୁ, ଯୋଉ କନ୍ଧମାଳ ଜିଲ୍ଲାରେ ଏବେ ଯଦି ଦେଖିବା ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ ଭୂମିକା ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ଯଦି ଦେଖିବା ଚଳିତ ବର୍ଷ ଏହି ସେସନରେ ଯୋଉ ପାଖାପାଖି 5ରୁ ଉର୍ଦ୍ଧ୍ୱ ମଧ୍ୟ ଦଣ୍ଡାଦେଶ ହୋଇସାରିଲାଣି ଏବଂ ଯୋଉ ଦୁଷ୍କର୍ମ ଅଭିଯୋଗ ଯୋଉ ଆସୁଛି କନ୍ଧମାଳ ଜିଲ୍ଲାରେ, ଯଦି ଦେଖିବା ତାହାର ଯୋଉ ପୀଡ଼ିତାଙ୍କୁ ନ୍ୟାୟ ମଧ୍ୟ ମିଳିପାରୁଛି। ଦୀପ୍ତି।
ବିଲକୁଲ ଗୋପୀନାଥ, ଯେମିତି ଆପଣ ସୂଚନା ଦେଉଥିଲେ 10 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ପୀଡ଼ିତା ସେ ଅଭିଯୋଗ କ୍ରମେ, ତାଙ୍କ ଅଭିଯୋଗ କ୍ରମେ ବର୍ତ୍ତମାନ କୋର୍ଟ ଶୁଣାଣି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ଦିଗରେ। କନ୍ଧମାଳ ଜିଲ୍ଲାରେ ବେଆଇନ ଗଞ୍ଜେଇ ଗଛ କଟା ଅଭିଯାନ ଜାରି ରହିଛି। ଫିରିଙ୍ଗିଆ ଥାନା ଅଞ୍ଚଳର ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତ ଚିଙ୍ଗୁଡ଼ିଖୋଲ, ବାର୍ସିମୁଣ୍ଡା ଓ ଦମାବଡ଼ାଇ ପାହାଡ଼ିଆ ଜଙ୍ଗଲ ଜମିରେ ଲାଗିଥିବା 175 ଏକର ଜମିରୁ ବେଆଇନ ଗଞ୍ଜେଇ ଗଛଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରିଛି ଉଭୟ ଫିରିଙ୍ଗିଆ ପୋଲିସ ଓ ଅବକାରୀ ବିଭାଗ, ଯାହାର ମୂଲ୍ୟ 17 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି 17 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦିଆଯାଇଛି ଏବଂ ଫିରିଙ୍ଗିଆ ଥାନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏମ୍ଆରଜିଏଚ୍ ସ୍କୁଲ ରୋଡ ନିକଟରେ ଚଢ଼ଉ। ଗୁମ୍ଫୁରାମା ରାଓଙ୍କ ଘରେ ପୋଲିସ ଓ ବନ ବିଭାଗ ମିଳିତ ଚଢ଼ଉ କରିଛି। ଚଢ଼ଉ ବେଳେ ରକ୍ତଚନ୍ଦନ ଓ ଚନ୍ଦନ କାଠ ସମେତ ଅନେକ ମୂଲ୍ୟବାନ କାଠ ଜବତ ହୋଇଛି। ମହେନ୍ଦ୍ର, ଦେବଗିରି ଓ କାଶୀନଗର ରେଞ୍ଜର ବନ କର୍ମଚାରୀ ଓ ପୋଲିସ ଚଢ଼ଉ କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବହୁ ପରିମାଣର ମୂଲ୍ୟବାନ କାଠ ଜବତ କରାଯାଇଛି। ଗୁମ୍ଫୁରାମା ରାଓ ବେଆଇନ ଭାବେ ଏହି କାଠଗୁଡ଼ିକୁ ଗଚ୍ଛିତ ଓ ବିକ୍ରୟ କରୁଥିବା ଖବର ପାଇ ଚଢ଼ଉ କରାଯାଇଥିଲା। ମୂଲ୍ୟବାନ କାଠ କେଉଁଠୁ ଆସିଛି ସେ ନେଇ ତଦନ୍ତ ଜାରି ରହିଛି।
ଜାଣିଛନ୍ତି, ସେଠିକି କାଠ ନେଇଯିବି, ବିକିଦେବେ ହେଲେ ଏଇଠି ଭଲ ରେଟ୍ ଆସୁନ ବୋଲିକି ପେମେଣ୍ଟ ଅଛି। ଆଉ ସେ କାଠ କାଟିବା ଲିଷ୍ଟ, ମିଲରେ କାଟିବା ଲିଷ୍ଟ ଅଛି, ସବୁ ଯାକ ମୁଇଁ ରଖିଛି ଆଜ୍ଞା। ଗୋଟେ କାଗଜ ଖାଲି ଛାଡ଼ିନି। କାହିଁକି ବେଲେ ଏ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗୋଟେ ଜର ଏଇଟା କରୁଛି। ମୁଁ ମୋତେ ଡାକି କରି ତାଙ୍କେ କାଠ ବିକିଲେ ସବୁ ୟାଲାମରେ। ମୁଇଁ ଗୋଟେ ଖଣ୍ଡେଲେ ମିଶେନି।
ଏହା ଅଭିଯୋଗ ଥିଲା ଯେ ଆଉ ଚୋରା କାଠ, ରକ୍ତଚନ୍ଦନ ଚୋରା କାଠ ଜବ ଇଏ ସ୍ଥଗିତ ଅଛି ବୋଲି, ଇଏ ଷ୍ଟୋରେଜ୍ ଅଛି ବୋଲିକି, ତାକୁ ଭିତ୍ତି କରିକି, ସେ ଅଭିଯୋଗକୁ ଭିତ୍ତି କରିକି ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ, ଉଭୟ ଡିପାର୍ଟମେଣ୍ଟ ଚଢ଼ାଉ କରାଗଲା। ଚଢ଼ାଉ ପରେ ଜଣାପଡ଼ିଲା ଯେ ବର୍ତ୍ତମାନ 95 ପିସେସ୍ ସାଇଜ୍ ଜବତ କରାଯାଇଛି।
ବୁଲେଟିନ୍ର ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।